ଯେବେ ପର୍ଯ୍ୟନ୍ତ ସେଇଠୁ କିଛି ଆମେ ସୂଚନା ନ ପାଇବୁ, ତା ଉପରେ କିଛି ଆମେ କହିବାଟା ଉଚିତ ନୁହେଁ। ଆମେ ହେଉଛୁ ଗୋଟେ ନ୍ୟାସନାଲ ପାର୍ଟି। ନ୍ୟାସନାଲ ପାର୍ଟିର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ହଉ, ଯାହା ବି ହଉ, ପାର୍ଲାମେଣ୍ଟାରୀ ବୋର୍ଡ କରିବ। ବିଜୁ ଜନତା ଦଳ ହେଉଛି ରାଜ୍ୟର ଗୋଟେ ଦଳ, ତାଙ୍କ ଏଇଠି ସବୁ ଫାଇନାଲ ହେବ, ଆମର ଦିଲ୍ଲୀରେ ଫାଇନାଲ ହେବ। ଏଥିରେ କୌଣସି ପ୍ରକାର
କାହିଁକି ହଠାତ୍ ଡକରା ପଡିଲା? କାହିଁକି ହଠାତ୍ ଡକରା ପଡିଲା?
କାହିଁକି ଡକରା
ସେଇଟା ଆପଣ ଯଦି ଅମିତ ଶାହଜୀକୁ, ନରେନ୍ଦ୍ର ମୋଦିଜୀକୁ ଆଉ ଜେପି ନଡ୍ଡାକୁ ପଚାରିବେ, ସେମାନେ ତା ଉପରେ ସ୍ପଷ୍ଟତା କରିପାରିବେ।
ସାର୍, ବଡ଼ ନେତା କର୍ମୀମାନେ ବହୁତ ଦିନ ହେଲା ଦ୍ୱନ୍ଦ୍ୱରେ ଅଛନ୍ତି। ଗୋଟେ ସ୍ପଷ୍ଟ ଚିତ୍ର ଆସିବ କି ରାଜ୍ୟ ନେତୃତ୍ୱ ଯାଇଛନ୍ତି ଗୋଟେ 2 ଦିନ?
ନାଇଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ କାହାର ମନ ଭିତରେ ରହିବା କଥା ନାହିଁ। ଆମେ ଆମର ରାଜ୍ୟ ସଭାପତି ସ୍ପଷ୍ଟ ହିସାବରେ ଯିବା ପୂର୍ବରୁ ବି କହିଛନ୍ତି, କେନ୍ଦ୍ରର ଅଧିକାର ଅଛି। ଆମେ ନ୍ୟାସନାଲ ପାର୍ଟି ହିସାବରେ କେନ୍ଦ୍ର ଆମକୁ ବାରମ୍ବାର ଡାକିବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ଯେବେ ଡକରା ପଡ଼ିବ, ଯିବେ ସେମାନେ।
ତଥାପି ଆପଣଙ୍କର ଦିଲ୍ଲୀ ଉପରେ ନଜର ରହିଛି,
ସାର୍, ବଡ଼ କଥା ହଉଛି।
ଆଜ୍ଞା,
ଦିଲ୍ଲୀ ଉପରେ ନଜର ରହିଛି।
ଦିଲ୍ଲୀ ଉପରେ ସୁନିଶ୍ଚିତ ସମସ୍ତଙ୍କ ନଜର ଅଛି।
ଦିଲ୍ଲୀ ନିଷ୍ପତ୍ତି ଗ୍ରହଣ କରିବ ରାଜ୍ୟ ନେତୃତ୍ୱ।
ରାଜ୍ୟ ନେତୃତ୍ୱ ଦିଲ୍ଲୀରେ ଅଛନ୍, ସେମାନେ ଫେରିଲେ ଆମେ ଜାଣିଲେ ତାଙ୍କଠୁ ଆମେ କହିବୁ ନା, ଆମେ କେମିତି କହିଦେବୁ? ଆମେ ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା, ସୈନ୍ୟ, ଦଳର ସୈନ୍ୟ କିମ୍ବା ଦେଶର ସୈନ୍ୟ, ଦେଶର ହିତର ଯାହା ନିଷ୍ପତ୍ତି ଥାଏ ତାକୁ ଗ୍ରହଣ କରେ। The battle is not over till the last bullet is fired. ବନ୍ଧୁକ ଏବେ ଖାଲି ହେଇନି।